ନମସ୍କାର, ଗୁଡ୍ ମର୍ଣ୍ଣିଂ, ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବର ଗୁଡ଼ିକ ଜାଣିପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। ସୁଭଦ୍ରା ଯୋଜନାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ 1 ଟଙ୍କା ପ୍ରେରଣ। ମୋବାଇଲ ରିଚାର୍ଜ କରି ରଖନ୍ତୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଆଉ 2 ଦିନ ପରେ ପ୍ରଦାନ କରାଯିବ। ସେଥିପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା ତାହା କୁହାଯାଇଛି। ଯେଉଁ ମହିଳାମାନେ ଏହି ଟଙ୍କା ପାଇବେ, ସେମାନଙ୍କର ଡାଟାବେସ୍ କରାଯିବା ସହିତ ଆକାଉଣ୍ଟ ଲିଙ୍କ ମଧ୍ୟ କରାଯାଇଛି। ତେବେ ପରୀକ୍ଷାମୂଳକ ଭାବେ ଆସନ୍ତାକାଲିଠାରୁ ସେହି ହିତାଧିକାରୀଙ୍କୁ 1 ଟଙ୍କା ଲେଖାଏଁ ପଠାଯିବ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ସୋମବାର ଏବଂ ମଙ୍ଗଳବାର ଏହି 2 ଦିନ ଧରି ପରୀକ୍ଷାମୂଳକ ଭାବେ ଏହି ଟଙ୍କା ପ୍ରେରଣ କରାଯିବ। ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଇଚ୍ ଚିପି ପ୍ରେରଣ କରିବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପଛକୁ ପଛ ଲଘୁଚାପ, ବର୍ଷା ଧୋଇପାରେ ଦୁର୍ଗାପୂଜା। ପଛକୁ ପଛ ଆସୁଛି ବଡ଼ ଲଘୁଚାପ। ଏଥର ବର୍ଷା ଧୋଇପାରେ ଦୁର୍ଗାପୂଜା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ। ପରେ 11ରୁ 17 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇପାରେ। କିନ୍ତୁ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଯଦି ଲଘୁଚାପ ଘନୀଭୂତ ହୁଏ, ତାହେଲେ ଆଣିପାରେ ବଡ଼ ବର୍ଷା। 11ରୁ 17 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଏଥର ଦୁର୍ଗାପୂଜା ଭିଜିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମନମୋହନଙ୍କୁ ହଟାଇବେ। ବିଜେପି ରାଜ୍ୟ ସଭାପତିଙ୍କୁ ହଟାଇବାକୁ ମସୁଧା ଚାଲିଲାଣି। ଏବେ ସଭାପତି ଥିବା ମନମୋହନ ସାମଲଙ୍କୁ ହଟାଇବାକୁ ଗୋଟେ ଗୋଷ୍ଠୀ ଜୋରସୋରରେ ଲାଗିଥିବା କୁହାଯାଇଛି। ବିଜେପିରେ ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁଯାୟୀ ନିଷ୍ପତ୍ତି ହେବ ବୋଲି କୁହାଯାଉଥିଲେ ମଧ୍ୟ ଭିତରେ ଭିତରେ କିନ୍ତୁ ଭିନ୍ନ କରସାଦି ଚାଲିଛି। ମନମୋହନ କାଳେ ଅମାନିଆ। ସେ ରାଜ୍ୟବାସୀଙ୍କ ଭାବନାକୁ ନେଇ କାମ କରିବାକୁ କହୁଛନ୍ତି, ଯାହା ଦଳର କିଛି ନେତାଙ୍କ ରାସ୍ତାରେ କଣ୍ଟା ପକାଇଛି। ତେଣୁ ଏଥର ତାଙ୍କୁ ହଟାଇ ଜଣେ ବୋଲକରା ବସାଇବାକୁ ଚାଲିଛି ମସୁଧା। ସେହି ମିଶନ ବି ଭିତରେ ଭିତରେ କାଳେ ଆରମ୍ଭ ହୋଇଛି, ଯାହାକୁ ନେଇ ବିଜେପି ଭିତରେ ଛକପଞ୍ଚା ଚାଲିଛି। ପରବର୍ତ୍ତୀ ଖବର, ଏକାଠି ହେବେ ବିଜେଡି ଓ କଂଗ୍ରେସ। ଏକଦା ରାଜ୍ୟର ଏକ ନମ୍ବର ଦଳ ବିଜେଡି ଏବେ ବ୍ୟାକଫୁଟ୍ରେ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ କାନ୍ଧେଇ ବିଜେପି ରାଜ୍ୟ କାୟା ବିସ୍ତାର କରୁଛି। ଅପରପକ୍ଷରେ କଂଗ୍ରେସ ଯଥା ପୂର୍ବ ତଥା ପରମ୍ପରା ଭଳି ଅସହାୟ ଅବସ୍ଥାରେ ଭବିଷ୍ୟତ ଖୋଜିବାରେ ଲାଗିଛି। ଆଜିକା ଦିନରେ ମୋଟାମୋଟି ଭାବେ ରାଜ୍ୟ ରାଜନୀତିର ଚିତ୍ର ଏଇଆ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବଡ଼ ସୂଚନା। ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉପଖଣ୍ଡ ସ୍ତରରେ ଶୀତଳ ଭଣ୍ଡାର ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗରେ ଢାଞ୍ଚା ପରଖିବାକୁ ଓଡ଼ିଶା କୃଷି ବିଭାଗ ଟିମ୍ ଯାଇଛି। ଟିମ୍ ଫେରିବା ପରେ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭୋର 5ଟାରୁ ଧାଡ଼ିରେ ନ ରହିଲେ ହୋଇପାରୁନି କେୱାଇସି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣ ନଗର ଜହ୍ନାପନ ଶାଖାରେ କେୱାଇସି ପାଇଁ ମହିଳାଙ୍କ ଲମ୍ବା ଧାଡ଼ିରେ ରହିବାକୁ ପଡ଼ୁଛି। ଭୋର 5ଟାରୁ ଲାଇନ୍ ନ ରହିଲେ କେୱାଇସି ଅପଡେଟ୍ ହୋଇପାରୁନାହିଁ। ଆସନ୍ତା 9 ତାରିଖ ଦିନ ସୁଭଦ୍ରା ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ କେୱାଇସି ଅପଡେଟ୍ ପାଇଁ ମହିଳାମାନେ ବ୍ୟାଙ୍କରେ ଧାଡ଼ି ଲମ୍ବାଇଛନ୍ତି। ବ୍ୟାଙ୍କ ପୂର୍ବାହ୍ନ 10ଟାରେ ଖୋଲିବାକୁ ଥିବାବେଳେ ମହିଳାମାନେ ଭୋର 5ଟାରୁ କେୱାଇସି ପାଇଁ ଆବଶ୍ୟକ କାଗଜପତ୍ର ନେଇ ଧାଡ଼ି ବାନ୍ଧୁଛନ୍ତି। ଦୀର୍ଘ 5 ଘଣ୍ଟା ପରେ ବ୍ୟାଙ୍କ ଖୋଲିବା ପରେ ମହିଳାମାନେ କେୱାଇସି କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜି ବସ୍ ଚଳାଚଳ ବନ୍ଦ ଡାକରା। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ବନ୍ଦ କରିବ ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ବସ୍ ମାଲିକ ସଂଘ। ଆଜି ସନ୍ଧ୍ୟା 6ଟାରୁ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। 13 ଜିଲ୍ଲାରେ 24 ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟିଆ ଧର୍ମଘଟ କରିବ। ସେମାନେ ଅଭିଯୋଗ କରିଛନ୍ତି, ବିଜେଡି ସରକାର ଅମଳରେ ପ୍ରଥମେ ଟାୟାର 1 ଲକ୍ଷ୍ମୀ ବସ୍ ଚାଲୁଥିଲା, ପ୍ରତିବାଦ ପରେ ବନ୍ଦ ରହିଥିଲା। ତେବେ ପୁଣି ଟାୟାର 2 ଲକ୍ଷ୍ମୀ ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘ ପ୍ରତିବାଦ କରିଥିଲେ। ହେଲେ ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଥିଲା। ବର୍ତ୍ତମାନ ସରକାର ବଦଳିଛି, ହେଲେ ବଦଳିନି ପୂର୍ବ ସରକାରଙ୍କ ଯୋଜନା। ପରବର୍ତ୍ତୀ ଖବର, କାମ ଦେଉନି ଡବଲ ଇଞ୍ଜିନ୍, ପୁଣି ବିଜେଡିକୁ ଫେରିବେ ଜନତା। ରାଜ୍ୟରେ ଡବଲ ଇଞ୍ଜିନ୍ କାମ ଦେଉନାହିଁ, ଲୋକଙ୍କ ସମସ୍ୟା ମୁହଁ ଫିଟାଉନାହାନ୍ତି ସରକାର। ତେଣୁ ଓଡ଼ିଶାରେ ଲୋକେ ବିଜେଡିକୁ ଭୋଟ ଦେବାକୁ ସ୍ଥିର କରିସାରିଲେଣି ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଖାଲି ସେତିକି ନୁହେଁ, ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କିଛି ବି ପୂରଣ କରିନାହିଁ ବୋଲି ଲେଲିନ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ବେଳେ ପରିବା ଦର ବଢ଼ାଇଛି ଗ୍ରାହକଙ୍କ ଚିନ୍ତା। ଟମାଟୋ ଟପିଲା 100 ଟଙ୍କା। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କା ଟପିଲାଣି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି ଟମାଟୋ କିଲୋ ପିଛା। ଆକାଶ ଛୁଆଁ ପରିବା ଦର। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କାରେ ପହଞ୍ଚିଛି ଟମାଟୋ ଦର। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କ ଚିନ୍ତାକୁ ବି ବଢ଼ାଇ ଦେଇଛି।
କିଛି ମାସ ପୂର୍ବରୁ ମଧ୍ୟ ଟମାଟୋ ଦର 100 ଟପିଥିଲା। ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପରିବା ଯେମିତିକି ପିଆଜ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଫେଲ୍ ମାରିଥିଲା ନବୀନଙ୍କ ଆଳୁ ମିଶନ, ମିଶନକୁ ବଳ ଦେବେ ମୋହନ ସରକାର। ସଙ୍କଟ ପରେ ଆଳୁ ମିଶନ ଅବଧିକୁ ବଢ଼ାଇଲେ ମୋହନ ସରକାର। ଆଉ 3 ବର୍ଷ ପର୍ଯ୍ୟନ୍ତ କରିବ କାର୍ଯ୍ୟ। ମିଶନକୁ ସଫଳ କରିବା ପାଇଁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆସିବ ଆଳୁ ବିହନ। ପୁଣି ଚର୍ଚ୍ଚାରେ ଆଳୁ ମିଶନ। ପୂର୍ବ ସରକାର ବେଳେ ଆଳୁ ମିଶନ ଫେଲ୍ ମାରିଥିବା ବେଳେ ଏବେ ମୋହନ ମାଝୀଙ୍କ ସରକାର ଆଳୁ ମିଶନ କରିବାକୁ ଚିନ୍ତା କରୁଛନ୍ତି। ଉତ୍ତରପ୍ରଦେଶ ଓ ପଞ୍ଜାବରୁ ବିହନ ଆସି ନଭେମ୍ବରରେ ଚାଷୀଙ୍କୁ ଦିଆଯିବ। ରୋଷେଇ ଘରର ଏହି ଅତ୍ୟାବଶ୍ୟକ ପରିବାକୁ ନେଇ ଚଳିତ ବର୍ଷ ଦିଦିଙ୍କ ମନମାନି ଏବଂ ରାଜନୈତିକ ବୟାନବାଜି ପରେ ଏହାର ସଫଳ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲର ହେବ ନବୀକରଣ। ଦୀର୍ଘ 60 ବର୍ଷର ନିର୍ମାଣ ହୋଇଥିବା ହୀରାକୁଦ ସେବାଞ୍ଚଳ ବିଭିନ୍ନ ଜଳପଥ ଓ କେନାଲଗୁଡ଼ିକ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ତାର ନବୀକରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ସମାଧାନ ନିମନ୍ତେ ହୀରାକୁଦ ବନ୍ଧ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ ଯୋଜନାକୁ ଆଗାମୀ 4 ବର୍ଷ ଅର୍ଥାତ୍ ଆର୍ଥିକ ବର୍ଷ 2024-25ରୁ 2027-28 ମଧ୍ୟରେ କାର୍ଯ୍ୟକାରୀ କରିବା ନିମନ୍ତେ 855 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ସଂକଳନ ପତ୍ର ଜାରି ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କ୍ରାନ୍ତି ଆଣିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହ୍ରାସ ପାଇଛି ଲୋକଙ୍କ ଚିକିତ୍ସା ବ୍ୟୟ ବୋଝ। ରାଜ୍ୟବାସୀଙ୍କ ପାଇଁ ଆଶୀର୍ବାଦ ହୋଇଛି ବିବାଦୀୟ ନବୀନ ସରକାରଙ୍କ ସ୍ୱାସ୍ଥ୍ୟସେବା। ତତ୍କାଳୀନ ସରକାର ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଣିଥିବା ରୂପାନ୍ତରଣକୁ ସ୍ୱୀକୃତି ଦେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆକାଉଣ୍ଟ ଅନୁଯାୟୀ ଓଡ଼ିଶାରେ ଗତ 6 ବର୍ଷ ମଧ୍ୟରେ ସାଧାରଣ ଲୋକଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବାବଦ ବ୍ୟୟବୋଝ ଅଧା କମିଛି। 2015-16ରେ ରାଜ୍ୟରେ ଲୋକେ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ବାବଦରେ 71% ଖର୍ଚ୍ଚ କରୁଥିବା ବେଳେ 2021-22ରେ ଏହା 37%କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୋଦିଙ୍କ ପୂଜା ଭେଟି, ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ମୋଦି ସରକାରଙ୍କ ପୂଜା ଭେଟି, ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ମୁମ୍ବାଇ ୱାସିମରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 40 ଲକ୍ଷ ହିତାଧିକାରୀ ହେଲେ ଉପକୃତ। ପାର୍ବଣ ଅବସରରେ ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ମୁମ୍ବାଇ ୱାସିମରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଇଛନ୍ତି। ଦେଶରେ 9 କୋଟି 40 ଲକ୍ଷ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପୂଜାରେ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ନଭେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବ। ପାର୍ବଣ ସମୟରେ ଯାତ୍ରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ଦେଶରେ ବିଭିନ୍ନ ସ୍ଥାନକୁ ପୂଜା ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ନଭେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବ। ଏହା ସହିତ ପୂର୍ବତଟ ରେଳବାଇ ତାର ପରିସୀମା ମଧ୍ୟରେ ଥିବା ପ୍ରମୁଖ ଷ୍ଟେସନଗୁଡ଼ିକୁ ଦେଶର ବିଭିନ୍ନ ସ୍ଥାନକୁ 27 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବ। ଏହା ବ୍ୟତୀତ ଅତିରିକ୍ତ ଭାବରେ 14 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପୂର୍ବତଟ ରେଳପଥ ପରିସୀମା ମଧ୍ୟ ଦେଇ ବିଭିନ୍ନ ପ୍ରାନ୍ତକୁ ଗତି କରିବା ସହିତ ପାଖାପାଖି 1134 ଟ୍ରିପ୍ ସ୍ୱତନ୍ତ୍ର ଟ୍ରେନ୍ ପୂଜା ସମୟରେ ଚାଲିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ତେଲ ଦର, ଛୁଇଁବ $100। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଛି। ଇରାନରେ ଏଥିପାଇଁ ତୈଳ ଉତ୍ପାଦନ ପ୍ରଭାବିତ ହେଉଥିବା ସମ୍ଭାବନା ରହିଛି। ଯଦି ଏହା ହୁଏ, ତାହେଲେ ଆଗାମୀ ଦିନରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଛୁଇଁବା ସମ୍ଭାବନା ରହିଛି ବୋଲି ଏକ ଆକଳନରେ କୁହାଯାଇଛି। ଗୋଲ୍ଡମ୍ୟାନ୍ ସାକ୍ସ ପକ୍ଷରୁ କୁହାଯାଇଥିବା ଆକଳନ ଅନୁଯାୟୀ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 10ରୁ 20 ଡଲାର ବୃଦ୍ଧି ଘଟିପାରେ। ପରବର୍ତ୍ତୀ ଖବର, ଦେଶର ଆରମ୍ଭ ହେବ 10 ଅଙ୍କ ବିଶିଷ୍ଟ ଡିଜିପିନ୍। ଦୁର୍ଗମ ଅଞ୍ଚଳରେ ଠିକଣା ବି ଜଣାପଡ଼ିବ। ଠିକଣା ଚିହ୍ନଟ ପାଇଁ 1972ରୁ ଆରମ୍ଭ ହୋଇଥିବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ଭଳି ଦେଶରେ ଡିଜିଟାଲ ପିନ୍ ଆରମ୍ଭ ହେବ। ଡିଜିପିନ୍ ଦ୍ୱାରା ଛୋଟ ଓ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ପ୍ରକୃତ ଠିକଣା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ଗାଁଠୁ ଆରମ୍ଭ କରି ଜଙ୍ଗଲ ତଥା ସମୁଦ୍ର ଇଲାକା ଅଞ୍ଚଳରେ ଠିକଣା ଠାବ କରାଯାଇପାରିବ। 10 ଅଙ୍କ ବିଶିଷ୍ଟ କୋଡ୍କୁ ଡିଜିପିନ୍ ଭାବେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ଘୋଷଣା ହେଇଛି ଯୁକ୍ତ 2 ପରୀକ୍ଷା ତାରିଖ। ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଏଥର ଇଣ୍ଟରନାଲ ଓ ମେନ୍ ଦୁଇ ଭାଗରେ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 26ରୁ 30 ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ସେହିପରି ଜାନୁଆରୀ 2ରୁ 12 ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 15ରୁ ମାର୍ଚ୍ଚ 20 ମଧ୍ୟରେ ସରିବ ମେନ୍ ପରୀକ୍ଷା। ସମସ୍ତ ସିଷ୍ଟମର ଫଳାଫଳ ପରୀକ୍ଷା ସରିବା ପରେ 45 ଦିନରେ ବାହାରିବ ମାର୍କ। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କୁ ସାଂଘାତିକ ଝଟକା। ଏକାଥରକେ ପଡ଼ିଲା 24 କୋଟି ଫାଇନ୍। ବିଜେଡି ନେତାଙ୍କୁ ଲାଗିଛି ସାଂଘାତିକ ଝଟକା। ଏକାଥରେ ପଡ଼ିଛି 24 କୋଟି 21 ଲକ୍ଷ ଟଙ୍କାର ଫାଇନ୍। ମାତ୍ରାଧିକ ଖଣି ଉତ୍ତୋଳନ ତଥା ଜଙ୍ଗଲ ଜମିରେ ବେଆଇନ ଖନନ ମାମଲାରେ ନିଆଯାଇଛି ଏପରି କଡ଼ା ଆକ୍ସନ। ଏ ବିଜେଡି ନେତା ଜଣକ ହେଉଛନ୍ତି ବେଣୁଧର ପ୍ରଧାନ। ନୟାଗଡ଼ କାଶିଆ ପାହାଡ଼ରେ ମାତ୍ରାଧିକ ଖଣି ଉତ୍ତୋଳନ ଓ ଜଙ୍ଗଲ ଜମିର ବେଆଇନ ଖନନ ମାମଲାରେ ତାଙ୍କ ବିରୁଦ୍ଧରେ ନିଆଯାଇଛି ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ।